କଟକ ପୁରୀ ଜାତୀୟ ରାଜପଥ ସମସ୍ତଙ୍କର ଯିବା ଆସିବା ଲାଗି ରହିଥାଏ। ଆଉ ରାସ୍ତାକୁ ଲାଗି ଗୋଟିଏ ସ୍ଥାନରେ ଅଳିଆ ଆବର୍ଜନା ସବୁ ଗଦେଇ ହୋଇ ପଡ଼ିଥାଏ। ସେଥିରେ ଅନେକ ଗାଈଗୋରୁ ଚରୁଥାନ୍ତି। ଏଭଳି ସ୍ଥାନରେ କିଏ ଅଳିଆ ଆବର୍ଜନା ଗଦା କଲା, ଦୁର୍ଗନ୍ଧ ବାହାରୁଛି, ଏକଥା ଭାବି ଆମେ ତାର ଚିତ୍ର ଉତ୍ତୋଳନ କରିବାକୁ ବାହାରୁଛୁ। ଠିକ୍ ଏତିକି ବେଳେ ଦେଖାଗଲା ଆଉ ଏକ ଭିନ୍ନ ଚିତ୍ର, ଯେଉଁଠି ଥମିଗଲା ମନ ଆଉ ହାତ ପାଦ। ଦୃଶ୍ୟଟି ଭାରି ବ୍ୟଥିତ କରୁଥିଲା, ଯାହା ଆପଣଙ୍କ ମନରେ କୋହ ଭରିଦେବ। ସେଇ ଗାଈଗୋରୁ ଗହଣରେ ଦେଖିବାକୁ ମିଳିଲା ଜଣେ ମହିଳାଙ୍କୁ। କ'ଣ ସବୁ ସାଉଁଟି ଗୋଟିଏ ବସ୍ତାରେ ରଖୁଥାନ୍ତି। ମନ ଭାରି ଦୁଃଖରେ ଥାଏ ତାଙ୍କର। ସେପଟେ ଏଭଳି ଦୁର୍ଗନ୍ଧ ନାକ ଫାଟି ପଡ଼ୁଥାଏ। ତାରି ଭିତରେ ମହିଳା ଜଣକ ଅନାୟାସରେ ଲୋକ ଖାଇ ଫିଙ୍ଗିଥିବା ଖଲିପତ୍ର ସବୁ ସାଉଁଟି ବସ୍ତାରେ ରଖି ଚାଲିଛନ୍ତି। ଅଳିଆ ଆବର୍ଜନା ଭିତରୁ ପ୍ଲାଷ୍ଟିକ ବୋତଲ, କାଗଜ, କାର୍ଟୁନ, କାଚ ଆଉ ଏମିତି ଅନେକ ଜିନିଷ ଆଣିକି ଗୋଟିଏ ଜାଗାରେ ରଖି ପରେ ତାକୁ ବସ୍ତାରେ ଏକାଠି ରଖି ବାନ୍ଧୁଥାନ୍ତି। ମହିଳାଙ୍କ ବେଶଭୂଷା ଦେଖିବାକୁ ଗଲେ ମଇଳା କୋତରା ଲୁଗା ସାଙ୍ଗକୁ ଅନେକ ଦିନ ହେବ ମୁଣ୍ଡରେ ପାନିଆ ବାଜିନି ଭଳି ଲାଗୁଛି। ଆମେ ମହିଳା ଜଣକୁ ପ୍ରଶ୍ନ କଲୁ, ଏ ଦୁର୍ଗନ୍ଧ ନାକକୁ ଗନ୍ଧ ଲାଗୁନି? ମହିଳା ଜଣକ ପ୍ରତି ଉତ୍ତରରେ କହିଲେ, ହଁ, ଗନ୍ଧ ତ ବହୁତ ହେଉଛି, କିନ୍ତୁ କ'ଣ କରିବା, ପେଟ ପାଟଣାର କଥା। ଏ କଥା କହି ପୁଣି ସେଇ ଅଳିଆ ଆବର୍ଜନା ଭିତରୁ ଗୋଟାଇବାକୁ ଲାଗିଲେ। କିଛି ସମୟ ପରେ ପୁଣି କଥାବାର୍ତ୍ତା ହୋଇଥିଲୁ। ସେ ଯାହା କହିଲେ ଆପଣ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ବହିଯିବ। ତାଙ୍କ ନାଁ ରୀନା ସିଂ, ଘର ବାଲେଶ୍ୱର ଅଞ୍ଚଳରେ। 7-8 ବର୍ଷ ତଳେ ସ୍ୱାମୀ ହାତ ଧରି ଧାଇଁ ଆସିଥିଲେ ଭୁବନେଶ୍ୱର ସହରକୁ। କିଛି ବର୍ଷ ସ୍ୱାମୀ ସହିତ ଜୀବନଯାପନ କଲେ ଆଉ ଉଭୟଙ୍କର ଝିଅଟିଏ ହେଲା। ଛୁଆ ଛୋଟ ଥିବାବେଳେ ମା ଛୁଆଙ୍କୁ ରାଜଧାନୀର ମଝି ରାସ୍ତାରେ ଛାଡ଼ି ସ୍ୱାମୀ ଆଉ ଜଣଙ୍କ ହାତ ଧରି କୁଆଡ଼େ ଚାଲିଗଲା। ରୀନା ଛୋଟ ଝିଅକୁ ଧରି ଭୁବନେଶ୍ୱରରେ ଏକୁଟିଆ ମୂଲ ଲାଗି ଚଳୁଥିଲେ। କିନ୍ତୁ ଏତିକିରେ ଦୈବର ବିଚାର ସରିନଥିଲା। ସ୍ୱାମୀ ଯିବା ପରେ ଝିଅ ବି ଚାଲିଗଲା। ଏବେ ସମ୍ପୂର୍ଣ୍ଣ ଏକା ରୀନା। କୁନି ଝିଅଟି ଦୁନିଆ କ'ଣ ଜାଣିନି। ମାକୁ ଚିହ୍ନିବା ବୁଝିବା ଆଗରୁ ପଳାଶୁଣି ନିକଟରୁ କିଏ ଚୋରି କରି ନେଇଗଲା। ଏ କଥା କହିଲା ବେଳେ ରୀନା ଆଖିରୁ ଧାର ଧାର ଲୁହ ଝରି ଆସୁଥାଏ। ସେହି ଦିନଠାରୁ ରୀନା ସିଂ ଏଭଳି ନିଜ କୋହ ଆଉ ଲୁହ ଛାତିରେ ଚାପି ବୁଲି ବୁଲି ଝିଅକୁ ଖୋଜୁଛନ୍ତି। ଆଉ ପ୍ରତ୍ୟେକ ଦିନ ଏସବୁ ଅଳିଆ ଆବର୍ଜନାରୁ ପ୍ଲାଷ୍ଟିକ କାଗଜ ସାଉଁଟି କବାଡ଼ିଆରେ ବିକି ନିଜ ପେଟ ପୋଷୁଛନ୍ତି। ସ୍ୱାମୀ ଛାଡ଼ି ଚାଲିଗଲା ପରେ ଝିଅ ମୁହଁ ଚାହିଁ ରୀନାଙ୍କର ଜୀବନ କଟୁଥିଲା। ହେଲେ ପୁଣି ଦୁଃଖ ମିଳିଲା।
ଆଜ୍ଞା, ଏଇ ବୋତଲ ଫୁତଲ ବହୁତ କଷ୍ଟ ହେଇକି ଆମେ ଚଢୁଛୁ, ଆଉ କଣ କରିବ? ବୋତଲ କୁଆଡେ କେତେ ଗନ୍ଧ ହଉଛି, ସେଇ ଭିତରେ ଆମେ ବାହାର କରିକି ନେଇକି ବିକ୍ରି କରୁଛୁ। କୁଆଡେ 10-15 ହଉଛି, ଆଉ କୁଆଡେ କରିବ ପେଟ ପାଟଣା କରିବା ପାଇଁ। ଆଉ ଏ 150 ଯାହା ହଉଛି। ଆଉ କିଛି କାମ ତ ଆଉ କରୁନି, ଆଉ ମୋର ତ କିଛି ପାରୁନି, ଆଉ ମୁଁ କଣ କରିମି? ସେ ଆଗର ଘର କାମ ଗୁଡା କରୁଥିନି, ବିଲ୍ଡିଂ କାମ କରୁଥିନି, ଏବେ ମୁଁ ଆଉ କିଛି ପାରୁନି। ଆଉ ଏବେ ଯାହା ମୁଁ ଏଇ ବୋତଲ ଫୁତଲ ଖୁଣ୍ଟିକି ଯାହା 50-100 ହଉଛି, ସେଟାରେ ଚଢୁଛି ପେଟ ପାଟଣା ପାଇଁ, ଆଉ କଣ କରିମି? ମୋର ଗୋଟେ ଝିଅ ଥିଲା ତ ସେମାନେ ଛଡେଇକି ନେଇଗଲେ ପଡ଼ାଶୁଣି ହାଟରେ 10-15 ଜଣ ମିଶିକି। ଆଉ ମୋର ବହୁତ ସୁନ୍ଦର ଝିଅଟା, ଆଉ ଛଡେଇକି ନେଇଗଲେ ଲାଇନ ଅଫ୍ କରିକି। ଆଉ ଏତିକି ବଡ ଝିଅଟା ଭାତ ଫାତ ଖାଉଥିଲା। ହଁ, 4 ବର୍ଷ ଖଣ୍ଡେ ହବ। ଆଉ ନେଇଗଲା, ଆଉ ନେଇଗଲାନି 2 ବର୍ଷ ପାଖାପାଖି ହେଇଗଲାନି।
ତେବେ ଅସହାୟ ମହିଳା ରୀନା ସିଂଙ୍କ ଝିଅକୁ କିଏ ଚୋରାଇ ନେଲା, କେଉଁ ଉଦ୍ଦେଶ୍ୟ ରଖି ନେଇଗଲା, ଏହାର ତଦନ୍ତ ହୋଇ ରୀନାଙ୍କ ପାଖକୁ ତାଙ୍କ ଝିଅ ଫେରିଆସନ୍ତା ଯଦି, ତେବେ ଏ ନିରୀହ ମା ତା ଝିଅକୁ ନେଇ ବାକି ଜୀବନ ଭଲରେ କାଟନ୍ତେ। ରୀନା ଭଳି ଅସହାୟ ମାକୁ ଯଦି ଟିକେ ସାହାଯ୍ୟ ମିଳନ୍ତା, ସେ ଭଲରେ ଜୀବନ କାଟିପାରନ୍ତେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।